ତିର୍ତ୍ତୋଲର ତଳିଆ ଅଞ୍ଚଳମାନଙ୍କରେ ମହାନଦୀର ପ୍ରଥମ ବନ୍ୟା ଜଳର ପ୍ରଭାବ। ଗୃହ ଛାଡ଼ିଲେ ବହୁ ପରିବାର। ଉଚ୍ଚସ୍ଥାନ ଦେଖି ଗୋରୁଗାଈ ଆଦି ପଶୁଙ୍କ ସହିତ ଅସ୍ଥାୟୀ ଭାବେ ପାଲ ପକାଇ ରାତ୍ରି ଯାପନ କଲେ। ଖବର ଅନୁସାରେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଓ କୁଜଙ୍ଗ ବ୍ଲକ ଅଞ୍ଚଳର 7ଟି ପଞ୍ଚାୟତର ପାଖାପାଖି 800 ପରିବାର ବନ୍ୟା ଜଳ ଘେରରେ। କୁଜଙ୍ଗ ବ୍ଲକ ସାଇଲ ପଞ୍ଚାୟତ ତେରମାଣପୁର ରିଙ୍ଗ ବନ୍ଧରେ 40 ଫୁଟ ଓସାରର ଖାଇ ଗାଁରେ ପଶୁଛି ବନ୍ୟା ଜଳ। ତେରମାଣପୁରର ୱାର୍ଡ ନମ୍ବର 2 ଓ 3ରେ ବସବାସ କରୁଥିବା 250 ପରିବାର ବନ୍ୟା ଜଳ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ସହାୟତା କାର୍ଯ୍ୟ ଆରମ୍ଭ ଜାରି ରହିଛି। ସେହିପରି ତିର୍ତ୍ତୋଲ ବ୍ଲକ ତରଜଙ୍ଗା ପଞ୍ଚାୟତ କୋଟକଣା ମୁଣ୍ଡାସାହିର 12 ପରିବାର, ତିର୍ତ୍ତୋଲ ପଞ୍ଚାୟତ ତିର୍ତ୍ତୋଲ ମୁଣ୍ଡାସାହିର 20 ପରିବାର, ମଣିଜଙ୍କା ପଞ୍ଚାୟତ ମଣିଜଙ୍କା ପାଳନ୍ଦାର 42ଟି ପରିବାର ବନ୍ୟାଜଳ ଦ୍ୱାରା ପ୍ରଭାବିତ ହୋଇଥିବା ବେଳେ ମହାନଦୀର ଶାଖା ପାଇକା ନଦୀ ବନ୍ୟାଜଳରେ ସାମନ୍ତରାପୁର ପଞ୍ଚାୟତ ଅନୁପଲ୍ଲା ଗ୍ରାମର 20ଟି ପରିବାର ମହାନଦୀର ମୁଖ୍ୟ ନଦୀବନ୍ଧ ତଥା ତାଳଦଣ୍ଡା କେନାଲ ଉତ୍ତର ପାର୍ଶ୍ୱ ମହାନଦୀ ଅବବାହିକାରେ ବସବାସ କରୁଥିବା 800 ପରିବାର ସେମାନଙ୍କ ଗୃହପାଳିତ ପଶୁ ବନ୍ୟାରେ ପ୍ରଭାବିତ ଦ୍ୱାରା ବହୁ ଅସୁବିଧାରେ ଥିବା ସହିତ ହଜାର ହଜାର ହେକ୍ଟର ପନିପରିବା ଫସଲ ବନ୍ୟାଜଳରେ ବୁଡ଼ିଯାଇଛି। ବନ୍ୟାଜଳ ଯୋଗୁଁ ତାଳଦଣ୍ଡା କେନାଲ ବନ୍ଧ ଓ ବିଭିନ୍ନ ବିଦ୍ୟାଳୟରେ ପୀଡ଼ିତମାନେ ଆଶ୍ରୟ ନେଇଛନ୍ତି। ମଣିଜଙ୍କା ତାରତୋଲ ରାସ୍ତାରେ 10 ଫୁଟ ଉଚ୍ଚତାର ବନ୍ୟାଜଳ ପ୍ରବାହିତ ହେବା ଦ୍ୱାରା ଯାନବାହନ ଚଳାଚଳ ବନ୍ଦ ହୋଇଯାଇଛି। ଜଳବନ୍ଦୀରେ ରହିଛନ୍ତି କୁଜଙ୍ଗ ବ୍ଲକ ହରିପୁର ଚୌଧୁରୀ କୁଦ ଓ କାଳିକୁଦ ଗ୍ରାମ। ସ୍ଥାନୀୟ ପଞ୍ଚାୟତ ସହଯୋଗରେ ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ପକ୍ଷରୁ ରିଲିଫ କାର୍ଯ୍ୟ ଆରମ୍ଭ କରାଯାଇଛି। ଗତକାଲି ବିପନ୍ନଙ୍କୁ ଶୁଖିଲା ଖାଦ୍ୟ ଦିଆଯାଇଥିଲା। ଜଳସମ୍ପଦ ବିଭାଗ ପକ୍ଷରୁ ମହାନଦୀ ଓ ଏହାର ଶାଖା ପାଇକା ନଦୀବନ୍ଧ ବନ୍ୟାଜଳ ଉପରେ ସତର୍କ ନଜର ରଖାଯାଇଛି। ଜିଲ୍ଲାପାଳ ପରୁଲ ପଟୁଆରୀ ମହାନଦୀ ପାଇକା ଦ୍ୱୀପାଞ୍ଚଳ ବୁଲି ସ୍ଥିତି ସମୀକ୍ଷା କରିବା ସହ ତଳିଆ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ଓ ରିଲିଫ କାର୍ଯ୍ୟ ପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଅଞ୍ଚଳର ବିଦ୍ୟାଳୟକୁ ଛୁଟି ଘୋଷଣା କରିଥିବା ସୂଚନା ମିଳିଛି।
ପାଣି କ'ଣ ନିରାପଦ ଝାଡ଼ି ଝୁଡ଼ି ବସିବା କଥା, କିନ୍ତୁ ଏ ପାଣି ସହଜରେ ବାହାରିବନି।
ଆମର ନାହିଁ ପୋଲ ହେଇଯାଇଛି, ଗୋଟାଏ ପୋଲ, 3ଟା ପୋଲ ହେଇଯିବ ସେଇ ପାଣି ସକାଶେ ହେଲା। ୟାକୁ ଆଉ ସବୁ ବନ୍ଧେଇ ହବ, କିଛି କରିପାରିବ ଓଇଟା ବନ୍ଧା।
ୟାକୁ ବାଡ଼ା।
ସେ ପଲା ଧୀରେ ବସେ, ମୋର ଉଠେଇବ ସେ ପଲା ଧୀରେ, ମୋ ପଲାଟା।
ସନ୍ତୋଷ, ଅନ୍ କର, କରିଦେଇଛ?
ଇଏ ସଇଲା ବା ବର୍ଷା ଦିନ। ହଁ, ସେ କ୍ଲିୟର ହେଇଯାଇଛି। ଲମ୍ବାଟା ଉଠିବ ସଇଲା। ଇଏ ଉଠିନି, ଏଇଟା ଉଠିବ ସେ।
ନାଇଁ, ଭାଙ୍ଗିବ କାଇଁ? ଯା, ନାଇଁ ପଡ଼ିବନି, ସେ ଧରି ପଳେଇବ ସେ ଛୁଆ।
ହଁ, ତମେ ସିଧା ପଡ଼ି ସିଏ ପଡ଼ିବ, ତମେ ପଡ଼ିବ। ସବୁ ମାନେ ବହୁତ ସବୁ ଖସିଯିବ। ବେଶୀ ପାଣି ରହିଲେ, ଏ ପାଣି ରହିଲେ ଆଉ।
ବଢ଼ିଆ କରିଛି ନା।
ନେଇଯିବା, ଦିନ ଅଛି।
ଭିଡ଼ିଓ।
ଆରେ ଭାଇ, ଭିତରେ ବସ।
ହ୍ୟାଲୋ।
ଦେଖ, ଚାଲିକି ଚାଲିକି ଆଇଲ, ଚାଲିକି ଆଇଲ। ଗୋଟେ ସବୁ ପାଣି ଆଉ ରାତିରେ ଭଳିଆ ସାପ। ଏ ଘର କାହାର? ଆଇଲ ଆଇଲ ଟିକେ।
ଗୋଟେ ଲୋକ ଅଛି, ନେଇଗଲେ ସିଧା ତ ପକେଇଲେ ଏଟାକୁ ଆଉ।
ଯାଇଥିଲ।
ମଣିକାର ଏକ ନମ୍ବର ଯେ ଏଟା କ'ଣ ଏ ଯୋଉ ବନ୍ଧ ଏଟା।
ଲାଇନଟା ହେଲେ ଦିଅନ୍ତୁ ହେଲେ।
ଲାଇନ୍ ଦେଇନାହାନ୍ତି ନା?
ଲାଇନଟା ଦରକାର ହେଲେ ଏଇଠି ଦେଇଦେଲେ ହେଲେ। ଆହୁରି ଆସିନି ବା ଆମର କଣ ହେଲା?
ଜାଳ ବୋହିକି ଆଣୁଛି। ହଁ, ସେଟା ଟିକେ ମୋ ବୁଝିଲୁ।
ଆଗକୁ ରଖିଦେ, ମୁଁ ଓହ୍ଲେଇ ପଳେଇବି ତାକୁ ଦେଇଦେବି।
ଭାଇ, ଟିକେ ଜଲ୍ଦି କର।
ଆମେ ଅଲଗା ଖାଇନୁ, ଆମେ ଖାଇବା।
ଜଗତସିଂହପୁରର ଆମର ନାଗରିକମାନଙ୍କୁ ସୂଚିତ କରାହେଉଛି କି ମହାନଦୀରୁ ହୀରାକୁଦରୁ ଏବେ ଆମର ଆଜି 4ଟା ବେଳେ ମୁଣ୍ଡୁଲିରେ 8 to 9 lakh cusecs of water ପାଣିଟା ଛଡ଼ା ହେବ। ସେଟା ଇଭେଞ୍ଚୁଆଲି ଆମର ଜଗତସିଂହପୁରକୁ ହେଇକି ବେ ଅଫ୍ ବେଙ୍ଗଲରେ ମିଶିବ। ସେଥିପାଇଁ ଆମର ଯେତିକି ବି ଲୋ ଲାଇଂ ଏରିଆରେ ଲୋକମାନେ ଅଛନ୍ତି, ସ୍ପେଶାଲି ଆମର କୁଜଙ୍ଗ ଏବଂ ତିର୍ତ୍ତୋଲ ବ୍ଲକ ଏରିଆଜରେ ଏବଂ ବିରିଡ଼ି ଓ ରଘୁନାଥପୁରରେ ବି ସବୁ ଲୋ ଲାଇଂ ଏରିଆଜରେ ରହିଥିବା ଲୋକଙ୍କୁ ଅନୁରୋଧ ଅଛି କି ସେମାନେ ହାଇଲ୍ୟାଣ୍ଡକୁ ଆସନ୍ତୁ କିମ୍ବା ପକ୍କା ଘରେ ଆସନ୍ତୁ। ଆମର ଯେତିକି ବି ମଲ୍ଟିପର୍ପଜ୍ ସାଇକ୍ଲୋନ୍ ସେଲ୍ଟର ଅଛି, ମଲ୍ଟିପର୍ପଜ୍ ଫ୍ଲଡ୍ ସେଲ୍ଟର୍ସ ଏବଂ ଯେଉଁ ସ୍କୁଲ୍ସ ସବୁବେଳେ ଆମର ବ୍ୟବହାର ହେଉଛି ଆଜ୍ ସେଲ୍ଟର ହୋମ୍ସ, ସେଇଟା ସବୁ ବ୍ୟବସ୍ଥିତ କରାହେଇଛି। ଆମର ସବୁ ସରକାରୀ ଅଧିକାରୀଗଣ ରେଡ଼ି ଅଛନ୍ତି, ସବୁ ଫୁଲି ପ୍ରିପେୟାର୍ଡ ଅଛନ୍ତି। NDRF ଏବଂ ODRF teams ବି ଆମେ ଡିପ୍ଲୟମେଣ୍ଟରେ କରିଦେଇଛୁ। ଆମର ସବୁ ପ୍ରକାର ଔଷଧ ଏବଂ ଆମର ଯେଉଁ ପ୍ରେଗନେଣ୍ଟ ମା ମାନେ ଅଛନ୍ତି, ସେମାନଙ୍କୁ ବି ଅନୁରୋଧ ଅଛି କି ସେମାନେ ଆସିକି ଆଗରୁ ଆଡ଼ମିସନ୍ ନିଅନ୍ତୁ। ଆମର ସବୁ ଅଧିକାରୀମାନେ ପୁରା ଆମେ ସମୀକ୍ଷା କରିଦେଇଛୁ। Everybody is in full preparedness to handle this situation. ମୁଁ ପୁଣି କହିବାକୁ ଚାହିଁବି କି କିଛି ପ୍ୟାନିକ୍ ସିଚୁଏସନ୍ ନାହିଁ। It is a low to medium situation of flooding, so ସମସ୍ତଙ୍କୁ ଅନୁରୋଧ ଅଛି କି ସେମାନେ
ଜଗତସିଂହପୁରରୁ ଶରତ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବନ୍ଦ ଓଡ଼ିଶା।